ସୁନା ସଫା ଆଳରେ ଚୋରି, ରାଇରଙ୍ଗ ପୋଲିସର ହାତ ଖାଲି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ ଦିନକୁ ଦିନ ଚୋରି, ଡକାୟତି ଓ ରାହାଜାନିର ଅଭିଯୋଗ ବଢ଼ି ଚାଲିଛି। ଏହାକୁ ନଜର କରି ରାଇରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଗଲା। ତଥାପି ଚୋରି କମିବାର ନାଁ ନେଉନି। ସୂଚନା ଅନୁଯାୟୀ, ରାଇରଙ୍ଗପୁର ସହରର ୱାର୍ଡ ନମ୍ବର 9 ଦାମିନୀ ଦାସ ଘରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ତାଙ୍କର ସୁନା ଗହଣା ସଫା କରିବା ପାଇଁ ଆସିଛୁ କହି ପରିଚୟ ଦେଲେ। ଏହା ଶୁଣି ଦାମିନୀ ଦାସ ସୁନା ଗହଣା ଓ ତମ୍ବା ଜିନିଷ ଦେଲେ। ସେମାନେ ଧଳା ରଙ୍ଗର ପାଉଡରରେ ସଫା ମଧ୍ୟ କଲେ। କିଛି ସମୟ ପରେ ସଫା କରିବା ଆଳରେ ସୁଯୋଗ ଦେଖି ସୁନା ଚେନ୍ ଓ ମୁଦି ନେଇ ଚମ୍ପଟ ମାରିଲେ। ସଙ୍ଗେ ସଙ୍ଗେ ଦାମିନୀ ଦାସ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ। ପୋଲିସକୁ ପଚାରିବାରୁ ସେ କୁହନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।